Good morning, children. How are you all? Today we will discuss about FC4 Unit 5. Okay, that is on preparation of question papers. ଆମେ ଯେତେବେଳେ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଯାଉଛେ, ଗୋଟେ ଟେଷ୍ଟ କରିବା ପାଇଁ ଯାଉଛେ, ଆମକୁ ପ୍ରଥମେ କ୍ୱେଶ୍ଚିନ୍ ପେପର ବନେଇବାକୁ ପଡ଼ିବ। ଯେମିତି ଆମେ କହୁଛେ ଯେ କ'ଣ ଟୁଲ୍ସ ଆଉ ଟେକ୍ନିକ୍ସ ଯେଉଁ ବନଉଛେ, ଏଠି ଟୁଲ୍ସ ଆମର ହେଉଛି କ୍ୱେଶ୍ଚିନ୍ ପେପର। ଆମେ କିଭଳି କ୍ୱେଶ୍ଚିନ୍ ପେପର ବନେଇବା, ସେଥିପାଇଁ କି ଆମକୁ କ'ଣ କରିବା ପାଇଁ ପଡ଼ିବ? To prepare question papers, we have to be careful and also give special attention. ଯେଉଁଗୁଡ଼ା କି ଆମର ଅଲରେଡ଼ି ଡିସ୍କସନ୍ ସରିଥିଲା। ଯେତେବେଳେ ଆମେ ଗୋଟିଏ କନସେପ୍ଟ, ଗୋଟେ ଟେକ୍ସଟ ଉପରେ କ୍ୱେଶ୍ଚିନ୍ ବନେଇବା ପାଇଁ ଯାଉଛେ, ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? Intensive reading must be there. So after intensive reading, what will happen? We can prepare a good question, good number of question papers. So what we have to do, we have to go thoroughly of that topic. Then next, planning for preparation of question papers. How we will plan? Because for preparation of question papers, planning must be essential. So first of all, what we have to do, we have to give emphasis on our learning objectives. ଆମେ ଯେକୌଣସି କ୍ୱେଶ୍ଚିନ୍ ବନେଇବା ପାଇଁ ଯାଉଛେ, ଆମକୁ ପ୍ରଥମେ ଆମର ଲର୍ଣ୍ଣିଂ ଅବଜେକ୍ଟିଭ ଉପରେ ଏମ୍ଫାସିସ୍ ଦେବା ପାଇଁ ପଡ଼ିବ। ଲର୍ଣ୍ଣିଂ ଅବଜେକ୍ଟିଭସ୍ କ'ଣ? ଧର ଆମେ ଯେଉଁ ବିଷୟ ପଢ଼ିବା ପାଇଁ ଯାଉଛେ, ତାର ସେ ବିଷୟର ଅବଜେକ୍ଟିଭସ୍ କ'ଣ କ'ଣ ଶିଖିପାରିବ ପିଲା ସେଥିରୁ, ପ୍ରଥମେ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। So accordingly we have to frame question papers. Which type of questions means knowledge, understanding, application, skill, and how many questions to be prepared. So we have to give emphasis on that. ଆମର ଯେମିତି ଆମେ କହୁଛେ, କ୍ୱେଶ୍ଚିନ୍ ଯେତେବେଳେ ବନେଇବା, ଆମକୁ କାହା କାହା ଉପରେ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ, ସ୍କିଲ୍, ଏଇସବୁ ଦକ୍ଷତା ଉପରେ ଏମ୍ଫାସିସ୍ ଦେଇକି ଆମକୁ କ୍ୱେଶ୍ଚିନ୍ ପେପର ବନେଇବା ପାଇଁ ପଡ଼ିବ, ଯାହାଫଳରେ ଆମେ ଭଲ କ୍ୱେଶ୍ଚିନ୍ ପେପରଟେ ପ୍ରିପେୟାର କରିପାରିବା। ନେକ୍ସଟ ହେଲା third number, how much marks should be allotted for each type of questions. ଆମେ ଜାଣିଛେ ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ରହୁଛି, ଅବଜେକ୍ଟିଭ ରହୁଛି, ସୋ ସେଥିପାଇଁ କି ଆମକୁ କେତେ ମାର୍କ ଆଲଟ୍ କରିବା ପାଇଁ ପଡ଼ିବ, କ୍ୱେଶ୍ଚିନ୍ ହିସାବରେ ଆମକୁ କେତେ ମାର୍କ ଆଲଟ୍ କରିବା ପାଇଁ ପଡ଼ିବ, ତାକୁ ବି ଆମକୁ ଦେଖିବା ପାଇଁ ପଡ଼ିବ। Fourth, what we have to do, we have to prepare a blueprint through which we can prepare question papers easily. ଆମର ଯଦି ବ୍ଲୁ ପ୍ରିଣ୍ଟ ପାଖରେ ଥିବ, ବ୍ଲୁ ପ୍ରିଣ୍ଟ କହିଲେ କ'ଣ? ଗୋଟେ ନକ୍ସା। ଯେମିତି ଆମେ ଧର ଗୋଟେ ଘର ବନେଇବା ପାଇଁ ଯାଉଛେ, ଘର ବନେଇବା ଆଗରୁ ଆମେ ଗୋଟିଏ କ'ଣ କରୁଛେ? ନକ୍ସା ବନଉଛେ। ତାହେଲେ ସେମିତି ନକ୍ସା ବନେଇବା ଦ୍ୱାରା ଆମେ ଜାଣିପାରୁଛେ ଯେ କ'ଣ, ଯେ କୋଉ ଜାଗାରେ ଆମର କୋଉ ରୁମ୍ ରହିବ, ଯାହାଫଳରେ ଏଇଟା ଆମକୁ ଇଜି ହବ ଯେ କ'ଣ ନକ୍ସା ବନେଇବା ଦ୍ୱାରା କୋଉଠି ଆମର କ୍ଲାସ ରୁମ୍ ରହିବ କିମ୍ବା କୋଉଠି ଅଫିସ ରୁମ୍ ରହିବ କିମ୍ବା କୋଉଠି ଆମର ଟଏଲେଟ୍ ରହିବ, କୋଉ ପଟେ ଗାର୍ଡେନ ରହିବ, କୋଉ ପଟେ ଭେହିକିଲ ରଖିବା ପାଇଁ ଷ୍ଟାଣ୍ଡ ରହିବ। ନକ୍ସା ଦ୍ୱାରା ମୋ ପାଖରେ ଆଇଡିଆ ଆସିଗଲା, ଆମେ ସେଇ ହିସାବରେ କାମ କରୁ। ସେମିତି ଯେତେବେଳେ ଆମେ କ୍ୱେଶ୍ଚିନ୍ ପେପର ବନେଇବା ପାଇଁ ଯାଉଛେ, ଆମକୁ ନିହାତି ବ୍ଲୁ ପ୍ରିଣ୍ଟ ଦରକାର। ବ୍ଲୁ ପ୍ରିଣ୍ଟ କରିବା ଦ୍ୱାରା ଆମେ କାମଟିକୁ ଇଜିଲି କରିପାରିବା। Then next, what we have to do here next, that is administration of the test. ଆମର ଟେଷ୍ଟ କ୍ୱେଶ୍ଚିନ୍ ପେପର ଧର ପ୍ରିପେୟାର ହେଇଗଲା, ଆମେ ଦେଖିଲେ ଯେ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ, ସ୍କିଲ୍, ଏଇ ଚାରୋଟି ଜିନିଷକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ ପେପର ବନେଇଲେ। କିନ୍ତୁ କ୍ୱେଶ୍ଚିନ୍ ପେପର ବନେଇ ସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଆଡମିନିଷ୍ଟର କରିବା ପାଇଁ ପଡ଼ିବ। ଆଡମିନିଷ୍ଟର ମାନେ କ'ଣ? ଧର ଆମେ କ୍ୱେଶ୍ଚିନ୍ ବନେଇଲେ, କିନ୍ତୁ କେତେ ଦୂର ସେ କ୍ୱେଶ୍ଚିନ୍ ପେପରଟା ଫ୍ରୁଟଫୁଲ୍ ହେଉଛି, କେତେ କ୍ୱାଲିଟେଟିଭ ରହିଛି, କ୍ୱେଶ୍ଚିନ୍ର କ୍ୱାଲିଟି ଆମକୁ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? କ୍ୱେଶ୍ଚିନ୍ ପେପରକୁ ନେଇକି sample to overcome from the weakness and also quality of the question. ଏଠି ଆମେ କ'ଣ କଲେ? ଧର କ୍ୱେଶ୍ଚିନ୍ ପେପରରେ କିଛି ଦୁର୍ବଳତା ରହିଛି, ତାକୁ ଆମେ କ'ଣ କରିପାରିବା? ରେକ୍ଟିଫାଇ କରିପାରିବା, ଯାହାଫଳରେ ଆମର କ୍ୱେଶ୍ଚିନ୍ଟା କ୍ୱାଲିଟେଟିଭ କ୍ୱେଶ୍ଚିନ୍ ହେଇପାରିବ। Sample test must be conducted. ଯେମିତି କ୍ୱେଶ୍ଚିନ୍ ପ୍ରିପେୟାର ହେଲା, ସପୋଜ ତୁମେ କ୍ଲାସ୍ 5 ପାଇଁ କ୍ୱେଶ୍ଚିନ୍ ବନେଇଛ, କ୍ଲାସ୍ 5ର ଇଂଲିଶ କ୍ୱେଶ୍ଚିନ୍ ବନେଇଛ, ତୁମେ ସେ କ୍ୱେଶ୍ଚିନ୍ ପେପରକୁ ନେଇକି ତୁମ ପାଖରେ ଯେକୌଣସି ସ୍କୁଲ ଥିବ ସେଠି ନେଇକି କ୍ଲାସ୍ 5ର ପିଲାମାନଙ୍କୁ ଅଳ୍ପ ସାମ୍ପୁଲ କିଛି ପିଲାଙ୍କୁ ନେଇପାର, କିମ୍ବା ଯଦି ସେ ସ୍କୁଲର ବି କ୍ଲାସ୍ 5ର ପିଲାଙ୍କ ଉପରେ କଣ୍ଡକ୍ଟ କରିପାରିବ।
ସେଠି କ'ଣ କରିବ? ଆମେ ସାମ୍ପଲ ଟେଷ୍ଟ ବନେଇଲେ, ଯାହାଫଳରେ କ'ଣ ହବ? ଆମର କୋଶ୍ଚିନ୍ର କ୍ୱାଲିଟି ଜଣାପଡ଼ିବ। ଆଉ ପିଲାଙ୍କଠୁ ଆନ୍ସର ପାଇଲା ପରେ, by analyzing the answers of the samples, lower level questions are remove from the question paper. ତାହେଲେ ଏଠି ଯୋଉ କୋଶ୍ଚିନ୍ ଗୁଡ଼ିକ ଆମେ ପିଲାଙ୍କ ପାଖରେ ସାମ୍ପଲ ଟେଷ୍ଟ କଲେ, ଟେଷ୍ଟ କଲା ପରେ ଆମେ ଜାଣିପାରିବା ଯେ ତାଙ୍କର ଆନ୍ସରକୁ ଆନାଲାଇଜ କଲା ପରେ ଆମେ ଜାଣିପାରିବା ଯେ ସେମାନଙ୍କ କୋଶ୍ଚିନ୍ ଗୁଡ଼ିକ କେମିତି, କୋଉ କ୍ୱାଲିଟେଟିଭ ହେଇଛି କି ନାହିଁ। ଯୋଉଗୁଡ଼ିକ ଆମେ ଦେଖୁଛେ ଅତି ଲୋ ଲେଭେଲ କ୍ୱେଶ୍ଚିନ୍ କିମ୍ବା ଯୋଉ କ୍ୱେଶ୍ଚିନ୍ଟା ସେଠି ରହିବା ଉଚିତ ନୁହେଁ, ତାକୁ ଆମେ ରିମୁଭ୍ କରିପାରିବା। ସେମିତି ଆମେ ଯେତେବେଳେ କ'ଣ କରୁଛେ, ୟୁନିଟ୍ ଟେଷ୍ଟ ବନଉଛେ, planning for the unit test, ଯେତେବେଳେ ତୁମର ଗୋଟେ ଟପିକ୍ ସରିଯାଉଛି, ଯେମିତି ଆମର ବି ଡାଏଟ୍ରେ ଆମର ଗୋଟେ ଲେସନ୍ ଓଭର ହେଇଯାଉଛି, ହେଲା ପରେ ଆମର ଆସାଇନମେଣ୍ଟ ଦିଆଯାଉଛି ନା ନାଇଁ? ଆସାଇନମେଣ୍ଟ ଦେବା ପାଇଁ ଆମକୁ ବି ପ୍ଲାନ୍ କରିବା ପାଇଁ ପଡୁଛି କି ପ୍ରକାର ଆସାଇନମେଣ୍ଟ ଦିଆଯିବ। ଠିକ୍ ସେମିତି ଆମେ ଯେତେବେଳେ ୟୁନିଟ୍ ଟେଷ୍ଟ ଜଣେ ଟିଚର କଣ୍ଡକ୍ଟ କରୁଛନ୍ତି, ସେ ସେଇ ଅନୁସାରେ ତାଙ୍କୁ ୟୁନିଟ୍ ଟେଷ୍ଟ ପାଇଁ ପ୍ଲାନିଂ କରିବା ପାଇଁ ପଡ଼ିବ। Learning objectives of the topic. ଏଠି ଆମର ଫାର୍ଷ୍ଟଲି କ'ଣ ରହିଲା? ଅବଜେକ୍ଟିଭ୍ସ କ'ଣ କ'ଣ ରହିଛି? ଏଇ ଟପିକ୍ ପଢ଼େଇବା ଦ୍ୱାରା, ଯେଉଁ ଟପିକ୍ ଆମେ ପଢ଼ଉଛେ, ପିଲାର କ'ଣ କ'ଣ ଲର୍ଣ୍ଣିଂ ଅବଜେକ୍ଟ ପିଲା ଆଚିଭ୍ କରିପାରିବ। So accordingly we have to frame question papers. Different type of questions should be framed, both subjective and objective. ବୁଝିହେଲା? ଆମେ କ'ଣ କରୁଛେ? ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦିଟା ଯାକ ଫ୍ରେମ୍ କରିବା। ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଫ୍ରେମ୍ କରିବା ଦ୍ୱାରା ଆମେ କ'ଣ କରୁଛେ? ପିଲାର କେତେ ଅରିଜିନାଲିଟି ରହୁଛି, କେତେ କ୍ରିଏଟିଭିଟି ରହୁଛି, କେତେ ସୃଜନାତ୍ମକ ଚିନ୍ତାଧାରା ରହୁଛି, ସେଗୁଡ଼ିକ ଆମେ ଜାଣିପାରିବା। ତା ସହିତ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଯେତେବେଳେ ଆମେ ଫ୍ରେମ୍ କରୁଛେ, ପିଲାର କେତେ ନଲେଜ ଗେନ୍ କଲା, ତା ଉପରେ ବି ଆମେ ଏମ୍ଫାସିସ୍ କରିପାରିବା। Thirdly, total marks of the test should be decided. ଆମେ କେତେ ମାର୍କର ଟେଷ୍ଟ କରିବା ପାଇଁ ଯାଉଛେ। ସପୋଜ ତୁମର ଯେତେବେଳେ ଆମେ କ୍ଲାସରେ ଆସାଇନମେଣ୍ଟ ଦଉଛେ, ସେତେବେଳେ ଆମର ଫୁଲ୍ ମାର୍କ ଆମେ ଜାଣିଛେ ଯେ ଟୋଟାଲ 10 ମାର୍କସ। କିନ୍ତୁ 10 marks may be one question, it may be two questions, or it may be five questions, or it may be 10 questions. It depend on us. So accordingly ଆମେ ସେଇ ଅନୁସାରେ କରୁଛେ। ଆମ ଇଚ୍ଛା ଯେତେବେଳେ ହେଉଛି 5 ମାର୍କସ, ଦୁଇଟା 5 ମାର୍କସ ଦଉଛେ, 2 ମାର୍କସ ଦେଉଛେ କିମ୍ବା 1 ମାର୍କର ବି ଦେଇପାରିବା। ତାହେଲେ ଏଠି କ'ଣ ରହୁଛି? ଆମେ ଯେତେବେଳେ ୟୁନିଟ୍ ଟେଷ୍ଟ କରୁଛେ, ପ୍ଲାନିଂଟା depends on the teacher. Teacher ତାଙ୍କର କ୍ୱେଶ୍ଚିନ୍ ଅନୁସାରେ ତାଙ୍କର ଫୁଲ୍ ମାର୍କ ରହିଲା, ତାଙ୍କ ବ୍ଲୁ ପ୍ରିଣ୍ଟ ରହିଲା, ବ୍ଲୁ ପ୍ରିଣ୍ଟ ଅନୁସାରେ ସେ କ'ଣ କରିବେ? କ୍ୱେଶ୍ଚିନ୍ ବନେଇବେ। ଏଠି ଆମର କ'ଣ ରହୁଛି ଦେଖ, blueprint of the question papers. ଏଠି ଗୋଟେ ନକ୍ସା ଯୋଉଟା କି ତୁମ ବହିରେ ଅଲରେଡି ଦେଇଛି। ଦେଖ, ଏକକ ପରୀକ୍ଷଣ ପାଇଁ ପ୍ରଶ୍ନପତ୍ରର ନମୁନା ନକ୍ସା। ଏଠି ପ୍ରଥମ ଶ୍ରେଣୀର ଏକ ଅଙ୍କ ବିଶିଷ୍ଟ ଅଖଣ୍ଡ ସଂଖ୍ୟା ପରିଚୟ, ଏଇ ବିଷୟ କରାଯିବ। ତା ପାଇଁ ଫୁଲ୍ ମାର୍କ ଦେଇଛି 20, 20 ମାର୍କ ଅଛି ଆଉ ସମୟ ହେଲା 30 ମିନିଟ୍। ଦେଖ, ଏଥିରେ ସେ ଯୋଉ କ୍ୱେଶ୍ଚିନ୍ ସେ ବନେଇଛନ୍ତି, ଦେଖ, ନଲେଜ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପ୍ଲିକେସନ ୱାର୍କ ବି ଅଛି। ଦେଖ, ସେଇ ଅନୁସାରେ ସେ ନଲେଜ ପାଇଁ କେତେ ମାର୍କ ରଖିଛନ୍ତି ସେ ଡିଭାଇଡ କରିଛନ୍ତି, ବୋଧ ପାଇଁ ଡିଭାଇଡ କରିଛନ୍ତି, ପ୍ରୟୋଗ ପାଇଁ ବି ଡିଭାଇଡ କରିଛନ୍ତି ନା ନାଇଁ? ଦେଖ, ସେଇ ଅନୁସାରେ ମାର୍କଟାକୁ ବଣ୍ଟା ହେଇଯାଇଛି। ସେମିତି ଆଉ ଗୋଟେ ଜିନିଷ, ଆମେ ଯେତେ ଲୋଅର କ୍ଲାସ ଯିବା, ସେତେ ଲୋଅର କ୍ଲାସରେ କ'ଣ ହୁଏ? ପିଲାଙ୍କର ଓରାଲ ୱାର୍କ ଅଧିକ ଥାଏ, ରିଟିନ୍ ୱାର୍କ କମ୍ ଥାଏ ନା ନାଇଁ? ତାହେଲେ ଏଠି ଆମକୁ ତାକୁ ବି ଡିଭାଇଡ କରିବା ପାଇଁ ପଡ଼ିବ। ଆମେ ଓରାଲ ୱାର୍କ କେତେ କରିପାରିବା, ରିଟିନ୍ ୱାର୍କ କେତେ କରିପାରିବା ଆଉ ପ୍ରୋଜେକ୍ଟ ୱାର୍କ କେତେ ଦେଇପାରିବା। ଯାହାଫଳରେ କ'ଣ ହବ ପିଲା, ଆଉ ତା ପାଇଁ ବି ଆମକୁ ମାର୍କ ବାଣ୍ଟିବା ପାଇଁ ପଡ଼ିବ ଯେ ଓରାଲ ପାଇଁକି ଧର ଆମେ ଏଠି ଧର ଫୁଲ୍ ମାର୍କ ସେ କହିଛି 20, 20ରୁ ସେ ମୌଖିକ ପାଇଁ 4 ମାର୍କସ ରଖିଛନ୍ତି, ଲିଖନ ପାଇଁକି ରଖିଛନ୍ତି କେତେ, ଲିଖିତ ପାଇଁକି 6 ମାର୍କ, କାର୍ଯ୍ୟଭିତ୍ତିକ ପନ୍ଥା ପାଇଁକି ରଖିଛନ୍ତି 10 ମାର୍କ, ଏମିତି ମୋଟରେ 20 ମାର୍କ ରଖିଛନ୍ତି। ତାହେଲେ ଏଠି କ'ଣ ହେଲା? ଟିଚର ନିଜର ସୁବିଧା ଅନୁସାରେ ତାକୁ ବାଣ୍ଟି ଦେଲେ ଯେ କୋଉ ବିଷୟ ପାଇଁ କୋଉ କୋଉ ପର୍ପଜରେ ସେ କେତେ ମାର୍କକୁ ଇନଭେଷ୍ଟ କରିବେ, ଆଉ ସେଇ ଅନୁସାରେ ସେ କ'ଣ କରୁଛନ୍ତି, ଟୋଟାଲ କରିଛନ୍ତି। ତୁମ ବହିରେ ବି ଅଛି ଏଗୁଡ଼ିକ, ତୁମେ ଦେଖ। ଯଦି କିଛି ଡାଉଟ୍ ଥିବ ପଚାରିବ, ଯଦି ଡାଉଟ୍ ନଥିବ ଆମେ ଆଗେଇବା ନା ନାଇଁ? ମୁଁ ଭାବୁଛି ସମସ୍ତେ ଘରେ ଥିବ, ସେଫଲି ଥିବ। ବହୁତ ବହୁତ ଧନ୍ୟବାଦ। ଆଉ ସମୟଟିକୁ ପ୍ରପର ୟୁଟିଲାଇଜ କର, ମିସ୍ ୟୁଟିଲାଇଜ କରନି। ବହୁତ ବହୁତ ଧନ୍ୟବାଦ।